କଥାରେ ଅଛି, ଦୁଃଖ ଯେତେବେଳେ ଆସେ ତାର ଭାଇବନ୍ଧୁ କୁଟୁମ୍ବକୁ ନେଇ ଆସେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପଶ୍ଚିମ ବଡ଼ଚଣାରେ। ଏ ଅଞ୍ଚଳରେ ଜୀବିକା ଓ ଜୀବନ କହିଲେ ଏହି ଫସଲ ଧାନ। ଏହି ଚାଷରୁ ଯେତିକି ରୋଜଗାର ହୁଏ, ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼େ। ଠିକ୍ ଏହି ସମୟରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତର ରାଇଝର ଗ୍ରାମର ପ୍ରଦୀପ ଗାଗରାଇ ପରିବାର ମୁହଁରେ ଆହାର ଦେବା ପାଇଁ ନିଜ ବାଡ଼ିରୁ ଶୁଖିଲା କାଠ କୁଟା ସଂଗ୍ରହ କରୁଥିଲା ବେଳେ ଗଛରୁ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ପରିବାରର ଏକମାତ୍ର ରୋଜଗାରିଆ ପ୍ରଦୀପ ଶଯ୍ୟାଶାୟୀ ହେବା ପରେ ଅନାହାରରେ ପରିବାର ଚିକିତ୍ସା ନିମନ୍ତେ ଅର୍ଥ ସାଜିଛି ବାଧକ।
ସୁମି ଗାଗରାଇ ଆଉ ମୋ ସ୍ୱାମୀ ପ୍ରଦୀପ ଗାଗରାଇ। ମୋ ପୁଅ 9 ବର୍ଷ ଅଛି ଆଉ 4, 5, 6, 7 ବର୍ଷ ଆଉ 4 ବର୍ଷ। ଆମ ଘରେ କେହି ନାହାନ୍ତି। ମୁଁ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ମୁଁ କାମ କରୁଛି ଛତୁ କମ୍ପାନୀରେ ଆଉ ସେଇଟାରେ ଆମେ ଚଳୁଛୁ। ଆଉ ଆମର ରେସନ ବି ନାହିଁ, ଭତ୍ତା ବି ହେଇପାରୁନି। ଆଉ ଅସୁବିଧା ଆମର, ସିଏ ପଡ଼ିକିନା ଯାହା ଇଏ ହେଇଥିଲା, ତା ମେରୁଦଣ୍ଡ ଭାଙ୍ଗିଥିଲା। ମେରୁଦଣ୍ଡ
କେମିତି ପଇଲେ? କେମିତି ପଇଲେ?
ସେ ଗଛରୁ ଯାଇଥିଲା, ଗଛ ଢାଳ ଭାଙ୍ଗିବା ପାଇଁ, ଶୁଖିଲା କାଠ ଆଣିବା ପାଇଁ ସେ ଗଛରୁ ପଡ଼ିଗଲା। ତାପରେ ସେଟା ତାକୁ କଟକ ନେଇଗଲେ। ମୁଁ ପହଞ୍ଚିଲି 6ଟାରେ। ତାପରେ ଯାଇ ସାର୍କୁ କହିଲି ଯେ ମେରୁଦଣ୍ଡ ଅପରେସନ୍ କରିବା ପାଇଁ କହିଲେ, ଅପରେସନ୍ କଲୁ। ତାପରେ ସାର୍କୁ ପଚାରିଲି କ'ଣ ପାଇଁ ଗୋଡ଼ ଚାଲୁନି, ସେ ଆସ୍ତେ ଆସ୍ତେ ଚାଲିବ ବୋଲି କହିଲା। ତାପରେ ଯାଇ ଦେଖିଲି ଯେ ଆଉ ସିଏ ଚାଲି ପାରିଲାନି। ସାର୍ କହିଲା ତମ ଘରକୁ ନେଇଯା, ତାପରେ ଘର ଟିକେ ଦେଖିବ, ତାପରେ ସିଏ ଇଏ ହବ, ଏକ୍ସରସାଇଜ କରିବ କହିଲା।
କେତେ ବର୍ଷ ହେଲା ଆପଣ ପଡିଛନ୍ତି ଏମିତି ଘରେ?
3 ବର୍ଷ ଅଧେ ହେଲାଣି।
ତ ଆପଣ ଭତ୍ତା କି ରାସନ କାର୍ଡ ପାଇଛ ନା ପାଇନ?
ଆମ ରାସନ କାର୍ଡ ବି ନାହିଁ କି ଭତ୍ତା ବି ପାଉନୁ।
ଆଉ କେମିତି ଚଳୁଛନ୍ତି? ଦିନ ମଜୁରୀ କାମ କରି କରୁଛନ୍ତି, କେମିତି ଚଳୁଛ?
ମୁଁ ତ ଛତୁ କମ୍ପାନୀରେ କାମ କରୁଛି। ଛତୁ କମ୍ପାନୀରେ ଯାହା ପଇସା ମିଳୁଛି ମୋତେ, ସେଟାରେ ଆମେ ଚଳୁଛୁ।
ସରକାର କଣ ଜଣାଇବ?
ସରକାରକୁ ଆମକୁ ସାହାଯ୍ୟ କରିବ ବୋଲି କହିବୁ ଆଉ।
ନକୁଳ ଗାଗରାଇ। ତାଙ୍କ ପରିବାର ତ କହିଲେ ବହୁତ ମୁସ୍କିଲରେ ଚଳୁଛି। ତାଙ୍କ ସ୍ତ୍ରୀ ମାନେ ତାଙ୍କୁ ଯତ୍ନ କରିବା ପାଇଁ ସିଏ କୁଆଡ଼େ କାମ ବି ରୋଜଗାର କରିବାକୁ ଯାଇପାରୁନି। ତାପରେ ଆମର
କେତେ ବର୍ଷ ହେଲା ପଡ଼ିଲେଣି? କଣ ଏମିତି ଡକ୍ଟର କଣ କହିଲେ, କଣ କରୁଛନ୍ତି, ଭତ୍ତା ଏ କଥା କଣ କହିବେ?
3 ବର୍ଷ ହେଲାଣି ପଡ଼ିକିନି ଅଛନ୍ତି। ତାପରେ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲେ। ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲା, ଡକ୍ଟର ସେଠି କହିଲା କ'ଣ 2 ବର୍ଷରେ ତାକୁ ଭଲ ଭଲ ହବ ବୋଲି କହିଲା, ଆଉ ଭଲ ବି ହେଲା ନାହିଁ। ତାପରେ ଆସିକି ଘରେ ଅଛନ୍ତି ପଡ଼ିକିନା। ଗଛ ଉପରେ ମାନେ କାଠ ଆଣିବାକୁ ଯାଇଥିଲେ, ଗଛ ଉପରେ ଚଢ଼ିଥିଲେ, ପଡ଼ିଗଲା, ତା ଅଣ୍ଟାର ମେରୁଦଣ୍ଡ ଭାଙ୍ଗିଗଲା। ତାପରେ ସରକାର ଆଡ଼େ କିଛି ସହଯୋଗ ବି ମିଳୁନି। ତାଙ୍କ ପରିବାର ଏବେ ପ୍ରପୋଷଣ କରିବା ପାଇଁ ତା ନିଜେ ସ୍ତ୍ରୀ ଖଟିବାକୁ ଯାଉଛି। ତାପରେ ତାକୁ ଯତ୍ନ ଆସିକିନା ପୁଣି ଯତ୍ନ କରୁଛନ୍ତି।
ସରକାର ତମକୁ କିଛି ଭତ୍ତା କିମ୍ବା ଚାଉଳ ଫାଉଳ ମିଳୁଛି ଏମିତି?
ନା, ସରକାର କିଛି ତାଙ୍କ ଚାଉଳ ଫାଉଳ କିଛି ମିଳୁନି, ରାସନ ବି ମିଳୁନି। ଆଉ ତାଙ୍କର ମୁଁ ଅନୁରୋଧ କରିବି ଯେ ଏତିକି, ତାଙ୍କ ପିଲାମାନେ ବି ଅଛନ୍ତି, ତିନିଟା ପୁଅ ଅଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ତିନି ପିଢ଼ି ପର୍ଯ୍ୟନ୍ତ ସହଯୋଗ କରିବା ପାଇଁ ଅନୁରୋଧ କରୁଛି ଆଉ ସରକାରକୁ।
ସବୁଠାରୁ ବଡ଼ କଥା ହେଉଛି, ସରକାର ଗରିବ ଅସହାୟ ଲୋକଙ୍କ ପାଇଁ ସରକାରୀ ସହାୟତା ଯୋଗାଇ ଦେବା ସହିତ ରାସନର ମଧ୍ୟ ସୁବିଧା କରିଛନ୍ତି। କିନ୍ତୁ ଏଭଳି ଅସହାୟ ପାଖରେ ଆଜି ସରକାରୀ ସହାୟତା ପହଞ୍ଚି ପାରିନି। ନା ଅଛି ରାସନ କାର୍ଡ, ନା ମିଳୁଛି କିଛି ସରକାରୀ ଭତ୍ତା। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଯଦି ଲୋକଙ୍କ ପାଇଁ ସୁବିଧା କରିଛନ୍ତି, ତେବେ ସବୁ ସୁବିଧା ଯାଉଛି କୁଆଡ଼େ? ଏ ଖବର ପ୍ରସାରଣ ପରେ ସରକାର ଏହି ଗରିବ ପରିବାରକୁ କ'ଣ ସହାୟତା ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୁଁ ବିଶ୍ୱବିଜୟ ବ୍ରହ୍ମ, ସମିଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
କଣ କହିବେ?
ଦେଖନ୍ତୁ, ରାଇଜର ଲେବୁଲରେ କେନ୍ଦୁବାଳିଆ ବୋଲି ଗୋଟେ ଗାଁ ଅଛି ଆମର ଏଇଠି, ହାମଲେଟ୍ ଭିଲେଜ। ପ୍ରଦୀପ ଗାଗରାଇ, ପିତା ଅଭିରାମ ଗାଗରାଇ, ଆଜିକି ଦୀର୍ଘ 4 ବର୍ଷ ହବ ସେ ଗୋଟେ ଗଛରୁ ପଡ଼ିଗଲା ଏବଂ ପୁରା ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଯାଇଛି। ପିଲାଟିର ଚାରି ଗୋଟି ପିଲା ଛୁଆ ତାର। ସେମିତି ସେ ଆଦିବାସୀ ଜନଜାତିରୁ ବିଲଙ୍ଗସ୍ କରନ୍ତି ଆଉ ପରିସ୍ଥିତି ଏଭଳି ଭାବରେ ଦିନ ମଜୁରିଆ ରୂପରେ କାମ କରିକି ଘର ପ୍ରତିପୋଷଣ କରନ୍ତି। ବର୍ତ୍ତମାନ ସେ ପୁରାପୁରି ତାର ସ୍ପାଇନଟା ଭାଙ୍ଗି ଯାଇଥିବାରୁ ସେ ଟୋଟାଲ ଅକର୍ମଣ୍ୟ ହେଇଯାଇଛି। ମୋର ଏତିକି ନିବେଦନ ରହିବ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ, ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ନଥିବାରୁ ଭତ୍ତା ପାଇପାରୁନାହାନ୍ତି।
ଏବଂ 5ଟି ଛୁଆ ଥିବାରୁ ତାଙ୍କ ରାସନ ବି ପାଇପାରୁନାହାନ୍ତି। ଗୋଟିଏ ଲୋକ ବ୍ୟକ୍ତି 5 କେଜି ଚାଉଳ ପାଉଛି। ଆପଣ ନିଜ ଭିଜୁଆଲ ମାଧ୍ୟମରେ ତାକୁ ଦେଖିପାରିବେ ଶଯ୍ୟାଶାୟୀ ଅବସ୍ଥାରେ କୋଉ ଅବସ୍ଥାରେ ଅଛି। ପିଲାଟିର ଗୋଡ଼ ହାତ ଘାଇଲାଣି। ସରକାରଙ୍କୁ ଅନୁରୋଧ କରିବି, CDM ଯାଜପୁରଙ୍କୁ ଅନୁରୋଧ କରୁଛି, ଏ ଦିଗରେ ତୁରନ୍ତ ପଦକ୍ଷେପ ନେଇ ଏବଂ BSO section ଯୋଉଟା ରହିଛି ଭତ୍ତା ସେକ୍ସନ, ତାଙ୍କୁ ବି ଅନୁରୋଧ କରୁଛି କିଭଳି ଭାବରେ ଗରିବ ଖଟିକିଆ ଆଦିବାସୀର ଦୁଃଖଟି ଦୂର କରିବେ। ତେଣୁ ନିବେଦନ କରୁଛି କଲେକ୍ଟର ମହୋଦୟଙ୍କୁ, ଆସିକି ତୁରନ୍ତ ତଦନ୍ତ କରନ୍ତୁ ଏବଂ ସେ ଲୋକଟିକୁ ତାର ନ୍ୟାଯ୍ୟ ଦାବି ପ୍ରଦାନ କରନ୍ତୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।